ଲୁଗା ଦୋକାନରେ ଅଗ୍ନିକାଣ୍ଡ। ଭଦ୍ରକ ଥାନା ଛକରେ ଥିବା ସୁଭଦ୍ରା ଲୁଗା ଗୋଦାମରେ ଅଗ୍ନିକାଣ୍ଡ। ନିଆଁରେ ଲକ୍ଷାଧିକ ଟଙ୍କାର ଲୁଗାପଟା, ଶାଢ଼ୀ ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭୋରୁ ଲୁଗା ଗୋଦାମରେ ନିଆଁ ଲାଗିଯାଇଥିଲା। ଲୁଗା ଗୋଦାମରେ ଧୂଆଁ ବାହାରୁଥିବା ଲୁଗା ଦୋକାନ ମାଲିକ ଦେଖିଥିଲେ। ଏନେଇ ଲୁଗା ଦୋକାନୀ ମାଲିକ ଦମକଳ ବାହିନୀକୁ ଖବର ଦେଇଥିଲେ। ଦୁଇଟି ଦମକଳ ବାହିନୀ ଆସି ନିଆଁ ଲିଭାଇଥିଲେ। ନିଆଁ ଚାରିଆଡ଼କୁ ବ୍ୟାପିଯିବାରୁ ଲୁଗା ଗୋଦାମରେ ଥିବା ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ନଷ୍ଟ ହୋଇଯାଇଥିଲା। ଲୁଗା ଗୋଦାମରେ କିପରି ନିଆଁ ଲାଗିଲା ତାର କାରଣ ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଲୁଗା ଗୋଦାମଟି ତଳ ମହଲାରେ ଥିବାବେଳେ ମାଲିକ ଉପର ମହଲାରେ ରହୁଥିଲେ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।